ଛତୁ ଫୁଟିସାରିଥିବା ବେଡ୍ରୁ ମଧ୍ୟ ଫୁଟୁଛି ପାଳ ଛତୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବେଡ୍ ଆମର ୟୁଜ୍ ହେଇସାରିଛି, ସମ୍ପୂର୍ଣ୍ଣ ମାତ୍ରାରେ ଛତୁ ପ୍ରଡକ୍ସନ୍ ସରିଛି, କିନ୍ତୁ ସେଥିରୁ ଛତୁ ବାହାରୁଛି ଏବଂ ପିନ୍ ହେଡ଼୍ ମଧ୍ୟ ଆପଣ ଦେଖିପାରିବେ ଗ୍ରୋଥ୍ ହେଇଛି। ଏବଂ ଏଠି ମଧ୍ୟ ଦେଖିପାରୁଥିବେ, ଏଠି ବେଡ଼୍ ଗୁଡ଼ିକ ରଖାଯାଇଛି ଏବଂ ଏଥିରୁ ମଧ୍ୟ ମିଳିପାରୁଛି ଆମର ପାଳ ଛତୁ। ତେଣୁ ଏମିତି ପାଳ ଛତୁ ହେବାର କାରଣ କ'ଣ ଏବଂ ଆମେ କ'ଣ କରିକି ଆକୁ କେୟାର କରିପାରିବା? ସବୁବେଳେ ମନେ ରଖିଥିବେ, ଆମର ପାଳ ଛତୁ ଚାଷଟି ତିନିଟି ଷ୍ଟେପ୍ରେ ଆମର କମ୍ପ୍ଲିଟ୍ ହେଇଥାଏ। ଆମର ପ୍ରଥମ ପାଳ ଛତୁ ଆମର ପ୍ରଡ଼କ୍ସନ୍ ଆମେ ପାଉ 10ରୁ 12 ଦିନ ଭିତରେ ଆମର ପ୍ରଥମ ପ୍ରଡ଼କ୍ସନ୍ ଆମକୁ ମିଳିଯାଏ। ତାପରେ ଆମେ ଗୋଟେ ଦିନ ପରେ ଆମର ଆଉ ଗୋଟେ ପ୍ରଡ଼କ୍ସନ୍ ବାହାରିଯାଏ। ତେଣୁ 12 ଦିନ ମିଳେ ଏବଂ ତା ପରଦିନ ମଧ୍ୟ ଆଉଥରେ ଆମକୁ ପ୍ରଡ଼କ୍ସନ୍ ମିଳିଯାଏ। ତେଣୁ କଣ୍ଟିନ୍ୟୁସ୍ ଆମର 2 ଦିନ ଭିତରେ ପ୍ରାୟ ଆମର ପାଳ ଛତୁ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ତୋଳି ଦେଇଥାଉ। କିନ୍ତୁ ଆଉ ଗୋଟେ ଷ୍ଟେପ୍ ଆମର ବାକି ରହିଯାଇଥାଏ, ଯେଉଁଟାକି ଆଉ ଥରେ ପ୍ରଡ଼କ୍ସନ୍ ଆସେ। ମିନିମମ୍ 10ରୁ 11 ଦିନ ପରେ ଆମର ଆଉ ଥରେ ସେ ବେଡ଼୍ରେ ପ୍ରଡ଼କ୍ସନ୍ ଆସିଥାଏ। ତେଣୁ ଏଠି ଆମର କହିବାର କଥା ହେଲା, ଆମେ ଜେନେରାଲି ଅନ୍ୟ ବେଡ଼୍, ନୂଆ ବେଡ଼୍ ପକାଇବା ପାଇଁ ଯେତେବେଳେ ଆମେ ବ୍ୟବସ୍ଥା କରିଥାଉ, ସେତେବେଳେ ଆମେ ଲାଷ୍ଟ ପ୍ରଡ଼କ୍ସନ୍ ପରେ, ମାନେ ସେକେଣ୍ଡ ଡେର ପ୍ରଡ଼କ୍ସନ୍ ପରେ ଆଉ ଅପେକ୍ଷା କରିବା ପାଇଁ ଚାଷୀ ଭାଇମାନେ ରାଜି ନଥାନ୍ତି ଆମର ପାଳ ଛତୁ ଫାର୍ମରେ। ତେଣୁ ସେମାନେ ବେଡ଼୍ଟିକୁ କ'ଣ କରନ୍ତି? ବାହାରେ ରଖିଦିଅନ୍ତି ଏବଂ ନୂଆ ବେଡ଼୍ ପକାନ୍ତି। ତେଣୁ ଏଠି ସବୁବେଳେ ମନେ ରଖିଥିବେ, ଆପଣଙ୍କର ପ୍ରଥମ ପ୍ରଡ଼କ୍ସନ୍ ସରିଲା, ଦ୍ୱିତୀୟ ପ୍ରଡ଼କ୍ସନ୍ ସରିଲା, ଦ୍ୱିତୀୟ ପ୍ରଡ଼କ୍ସନ୍ ପରେ ମଧ୍ୟ ଆମର ଥାର୍ଡ଼ ପ୍ରଡ଼କ୍ସନ୍ରେ ମିନିମମ୍ ବେଡ଼୍ ପିଛା 200 ଗ୍ରାମ, 300 ଗ୍ରାମ ପ୍ରଡ଼କ୍ସନ୍ ବାହାରିଥାଏ। ତେଣୁ ଏଇ ସମୟରେ ଆପଣ କ'ଣ କରିବେ? ଆପଣ ପୁରୁଣା ବେଡ଼୍ ଗୁଡ଼ିକୁ ଆପଣ ଆପଣଙ୍କର ଫାର୍ମର ପାଖରେ ସଜେଇକି ରଖିବେ, ଗଛ ତଳେ ସଜେଇକି ରଖିବେ ଏବଂ ସେଥିରେ ଆପଣ ଭଲ ଭାବରେ ପାଣି ଦେଇକି ସେ ବେଡ଼୍ ଗୁଡ଼ିକୁ ପଲିଥିନ୍ ଦ୍ୱାରା ଘୋଡ଼େଇ ଦେବେ। ଏବଂ ଆମର ଯେଉଁ ଥାର୍ଡ଼ ପ୍ରଡ଼କ୍ସନ୍, ଯାହା ବି ଛତୁ ବା ମାଇସେଲିୟମ୍ ଆମର ଗ୍ରୋଥ୍ ନେଇଥିବ, ସେଇଟା ଭଲ ଭାବରେ ଗ୍ରୋଥ୍ ହେଇପାରିବ। ଯଦି ପିନ୍ ହେଡ଼୍ କିଛି ଫର୍ମ ହେଉଥିବ, ସେଇଟା ମଧ୍ୟ ବଡ଼ ହେଇପାରିବ ଏବଂ ଆମକୁ ଏକ୍ସଟ୍ରା ଛତୁ ଆମକୁ ମିଳିପାରିବ। ଏଇଠି ସନ୍ତୋଷ କୁମାର ଝାଙ୍କର, ତରଭା ସୁବର୍ଣ୍ଣପୁରର ପାଳ ଛତୁ ଚାଷୀ, ଯିଏକି ବାହାରେ ମଧ୍ୟ ବେଡ଼୍ ରଖିକି ତାକୁ ଭଲ ଭାବରେ କେୟାର କରୁଛନ୍ତି, ପାଣି ଦେଉଛନ୍ତି ଏବଂ ତାକୁ ପଲିଥିନ୍ ଦ୍ୱାରା ଘୋଡ଼େଇକି ରଖିଛନ୍ତି, ଯାହାଫଳରେ ତାଙ୍କୁ ଥାର୍ଡ଼ ପ୍ରଡ଼କ୍ସନ୍ରେ ମଧ୍ୟ ଛତୁ ମିଳିଯାଉଛି। ଏବଂ ମୁଁ ଆଶା କରୁଛି, ଅନ୍ୟ ଚାଷୀ ଭାଇମାନେ ମଧ୍ୟ ଆପଣଙ୍କର ପ୍ରଡ଼କ୍ସନ୍ ପରେ, ଦ୍ୱିତୀୟ ପ୍ରଡ଼କ୍ସନ୍ ପରେ ଥାର୍ଡ଼ ପ୍ରଡ଼କ୍ସନ୍ ଯେତେବେଳେ ବେଡ଼୍ ଗୁଡ଼ିକୁ ବାହାରେ ରଖୁଛନ୍ତି, ସେଥିରୁ ମଧ୍ୟ ସେ ନିଶ୍ଚୟ ପ୍ରଡ଼କ୍ସନ୍ ନେଇପାରିବେ, ଯେଉଁଟାକି 100% ଆମର ହେଲ୍ପ କରିଥାଏ ଆମର ପୁରା ପାଳ ଛତୁ ଚାଷରେ ଆମେ କେତେ ପ୍ରଡ଼କ୍ସନ୍ ବେଡ଼୍ ପିଛା ପାଇଲେ। ଏବଂ ଆର ମଧ୍ୟ ମୂଲ୍ୟ ଅଛି, କାରଣ ଆପଣ ଜାଣିଥିବେ ପାଳ ଛତୁର ଡିମାଣ୍ଡ ମାର୍କେଟରେ ସବୁବେଳେ ଅଧିକା ଏବଂ ଏଠି ଆପଣଙ୍କୁ ଭଲ କ୍ୱାଲିଟିର ପାଳ ଛତୁ ଥାର୍ଡ଼ ପ୍ରଡ଼କ୍ସନ୍ରେ ମଧ୍ୟ ମିଳିପାରୁଛି। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।